ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନ କଟକ ଜିଲ୍ଲା ପକ୍ଷରୁ କମିଶନରେଟ୍ ପୋଲିସ କଟକର ଅତିରିକ୍ତ ଡିସିପି ଭାବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶେଖ ସରିଫୁଦ୍ଦିନଙ୍କୁ ବୁଧବାର ଦିନ ତାଙ୍କ କାର୍ଯ୍ୟାଳୟରେ ଭେଟି କଟକ ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର କଟକ ଜିଲ୍ଲା ସଭାପତି ଏବଂ ସଦସ୍ୟମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ, ସଂଘର୍ଷ ନ୍ୟୁଜ୍ର ଗ୍ରାମାଞ୍ଚଳ ପ୍ରତିନିଧି ସନ୍ତୋଷ ପ୍ରଧାନ ଏବଂ ନ୍ୟୁଜ୍ 12ର କ୍ୟାମେରାମ୍ୟାନ୍ ରଜତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସଦର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ଯେଭଳି ଆଗକୁ ସୁଦୃଢ଼ କରାଯାଇପାରିବ ଏବଂ ଉକ୍ତ ଥାନାର ପରିଧି ବହୁତ ବଡ଼ ହୋଇଥିବାରୁ ଅନେକ ସମୟରେ ଅଘଟଣ ଘଟିଲେ ପୋଲିସ ଗାଡ଼ି ପହଞ୍ଚିବା ବିଳମ୍ବ ହେଉଛି। ବ୍ରାହ୍ମଣ ଝରିଲ ଅଞ୍ଚଳରେ ପୋଲିସ ବ୍ୟାରାକ ପରିବର୍ତ୍ତେ ଏକ ଥାନା କରାଯିବା ନେଇ ଡିସିପିଙ୍କ ସହିତ ଆଲୋଚନା କରାଯାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।